ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ବର୍ଷା ବାହାରେ ହେଉଛି, ତ ବି ବହୁତ ଗରମ ହେଉଛି ରୁମ୍ରେ। ତ ଦେଖିପାରୁଥିବେ, ଝାଳରେ ମୁଁ ପୁରା ଓଦା ହେଇଯାଇଛି। ତ ଏବେ ବାହାରେ ବର୍ଷା ବହୁତ ହେଉଛି, ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ବାହାରେ କେମିତି ବର୍ଷା ହେଉଛି। ତ ବାହାରେ ବହୁତ ବର୍ଷା ହେଉଛି, ତ ବି ମୋତେ ଏବେ ବାହାରକୁ ଯିବାକୁ ପଡ଼ିବ। ଏଠି ଡଷ୍ଟବିନ୍ ଦେଖିପାରୁଥିବେ ଭରି ହେଇଯାଇଛି। ତ ମୁଁ ଏବେ ଛତା ନେଇକି ଯିବି, ଡଷ୍ଟବିନ୍ ପକେଇକି ଆସିବି। ତାପରେ ଆଜି ଗୋଟେ ଆମେ ଚଟପଟା ରେସିପି ବନେଇବା, ସାଲେଟ୍। ବାଦାମ ଚାଟ୍ ବନେଇବା ପାଇଁ ଏଇଠି ମୁଁ ବାଦାମ ଘଣ୍ଟାଟେ ହେଲା ବତୁରେଇ ଦେଇଛି। ଦେଖିପାରୁଥିବେ, ବହୁତ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଆକୁ ଆଉ 20 ମିନିଟ୍ ଭଲ ଭାବରେ ପ୍ରେସର୍ କୁକର୍ରେ ସିଝେଇ ଦେବା। ଆର କଲର୍ ବି ଦେଖିପାରୁଥିବେ, ଚଣାର କଲର୍ ପାଣି ବହୁତ, ଆର ପାଣି କଲର୍ ବାହାରି ପଡ଼ୁଛି। ଆକୁ ଭଲସେ ଧୋଇଦେବା। ଦେଖିପାରୁଥିବେ କେତେ ଗନ୍ଦା ପାଣି ବାହାରିଛି। ତ ଆକୁ ଆମେ ଭଲ ପାଣିରେ ଭଲସେ ଧୋଇଦେବା। ତ ମୁଁ ଗ୍ରାଇଣ୍ଡର କପ୍ରେ ବତୁରେଇ ଦେଇଥିଲି, ସେଇଥିପାଇଁ ମୁଁ ଗୋଟେ ଡେକ୍ଚିରେ ବାହାର କରିଦେଉଛି। ତ ସବୁତକ ବାହାର କରିକି ଭଲ ପାଣିରେ ଭଲସେ ଧୋଇଦେବା। ଏଇଠି ମୁଁ ଭଲ ପାଣିରେ ଧୋଇ ଦେଇଛି। ଏବେ ଆମେ ପ୍ରେସର୍ କୁକର୍ରେ ପକାଇଦେବା। ତ ଏଇଠି ମୁଁ ଭଲସେ ଧୋଇକି ଚଣା ପ୍ରେସର୍ କୁକର୍ରେ ପକାଇ ଦେଇଛି। ଏବେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏଇଠି ମୁଁ ଅଳ୍ପ ଲୁଣ ଦେଇଦେଉଛି। ଆକୁ ଅଧଘଣ୍ଟା, ତ ଏଇଠି ଲୁଣ ଦେଇଦେଇଛି। ଆକୁ କଭର୍ କରିକି 20 ମିନିଟ୍ ଭଲ ଭାବରେ ସିଝେଇ ଦେବା। ଏବେ ଆମେ 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା ବା ଦୁଇଟା ତିନିଟା ସିଟି ଆଇଲା ପର୍ଯ୍ୟନ୍ତ। ତ ଦୁଇଟା ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଚଣା ସିଝିଲା ଭିତରେ ଏଇଠି ମୁଁ ଚାରିଟା ପିଆଜ ଆଉ ଦୁଇଟା ଟମାଟୋ, ଦୁଇଟା କଞ୍ଚା ଲଙ୍କା ନେଇଛି। ତ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ତ ଫ୍ରେଣ୍ଡସ୍, ବାହାରେ ବହୁତ ବର୍ଷା ହେଉଛି। ଆପଣ ମୋ ବାଲକୋନି ଯାଇକି ଦେଖେଇ ଦେଉଛି। ତ ଏବେ 6:40 ହେଇଗଲାଣି, ମୋ ହଜବେଣ୍ଡ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ ବାହାରକୁ ଯାଇକି ଦେଖିବା ତାଙ୍କ ଆସୁଛନ୍ତି ନା କ'ଣ। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ତ ମୋ ହଜବେଣ୍ଡ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିପାରୁଥିବେ ଗାଡ଼ି ସବୁ। ଏଇଟା ଆମର ଗଛ କେତେ ବଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ଷା ପାଇଁ ବୋଲି ବାଲକୋନିରେ ପୁରା ଅନ୍ଧାର ଦେଖିପାରୁଥିବେ। ତ ବର୍ଷା ବି ବହୁତ ଜୋରରେ, ପବନ ବର୍ଷା ହେଉଛି। ତ ଚାଲନ୍ତୁ ରୁମ୍। ଫ୍ରେଣ୍ଡସ୍, ମୋ ରୁମ୍ ଦେଖାଉଛି, ଦେଖନ୍ତୁ। ଏଇଠି ମୁଁ ପୂଜା କରିଛି, ଫ୍ୟାନ୍। ଏଇଠି ମୁଁ ଆଇରନ୍ କରିଛି। ତ ଏଇଟା ଗରମ ଅଛି, ସେଥିପାଇଁ ରଖିନି ଆଇରନ୍ ବକ୍ସ। ତ ଏବେ ଏପଟ ରୁମ୍। ତ ଏଇଠି ଛତା ମୁଁ ଶୁଖେଇଛି। ତ ଆମେ ୟୁଟ୍ୟୁବ୍ ବନେଇବା ପାଇଁ ୱାଲପେପର୍ ଲଗେଇଛୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଫାଇନାଲି ଏଇଠି ଚଣା ସିଝି ଯାଇଛି। ଦେଖିପାରୁଥିବେ, ଗରମ ହେଇଛି, ହାୱା ବାହାରିଛି। ତ ପୁରା ଭଲସେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଛୋଟ ଛୋଟ କରିକି ପିଆଜ ଆଉ ଟମାଟୋ କାଟିକି ପକାଇବା। ମୁଁ ଏଥିରେ ଏବେ ପିଆଜ ଆଉ ଟମାଟୋ ଛୋଟ ଛୋଟ କରିକି କାଟିକି ପକାଇ ଦେଇଛି। ଆମେ ଏଥିରେ ଅଳ୍ପ ଲଙ୍କା ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏବେ ଆମେ ଆକୁ ମିକ୍ସ କରିଦେବା। ଆପଣ ଆକୁ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଗାଜର, କାକୁଡ଼ି ପକାଇ ପାରିବେ। ଏବେ ବର୍ଷା ହେଉଛି, ତ ଆମ ଘରେ ନଥିଲା, ସେଇଥିପାଇଁ ମୁଁ ପକାଇନି। ଆଉ କେବେ ଆଣିଲେ ମୁଁ ଆଉ ଗୋଟେ ଥର ଆପଣଙ୍କ ପାଇଁ ନିଶ୍ଚୟ ବନେଇବି ସାଲେଟ୍। ତ ଏଇଠି ବାଦାମ ଆଉ ଟମାଟୋ, ପିଆଜ, ମସଲା ଭଲସେ ମିକ୍ସ କରିଦେଇଛି, ଲୁଣ, ଲଙ୍କାଗୁଣ୍ଡ। ଆମର ସାଲେଟ୍ ରେଡ଼ି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ ଚାଟ୍ କେମିତି ଲାଗିଲା ଆପଣଙ୍କୁ ବା ସାଲେଟ୍। ତ।
ତ ଚାଲନ୍ତୁ, ସାଲେଟ୍ ଆପଣ ବି ଗୋଟେ ଥର ନିଶ୍ଚୟ ସାଲେଟ୍ ବନେଇକି ଖାଆନ୍ତୁ। ଏ ସାଲେଟ୍ ଡାଲି ଭାତ ସହିତ ବି ଖାଇପାରିବେ ବା ସନ୍ଧ୍ୟାରେ ନାସ୍ତା ବି କରିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care, thank you for watching.